ଆରେ, ଏତେ ଦିନ ପରେ ନହେଲେ ତୁ ତା ନାଁ କ'ଣ ପାଇଁ ଧରିଲୁ? ଦେଖ ସମ୍ଭବ, ସତ କଥା ମତେ କହ କହୁଛି, କହ ମତେ। ତୋ ମାକୁ ତ ଏତିକି କଥା କହିବୁନି?
ହଁ ମାମା, ଆଜି ମୋର ବଂଶଙ୍କ ସାଙ୍ଗରେ ଦେଖା ହେଇଥିଲା, କିନ୍ତୁ ସେ ଦେଖାଟା ବିଲକୁଲ ବି ଭଲ ନଥିଲା।
କାହିଁକି? ଏ କଥା ତୁ କ'ଣ ପାଇଁ କହୁଛୁ? ହଁ।
ଏବେ ବଂଶୁ ହେଉଛନ୍ତି ଜଣେ IPS officer, ମୁଁ ହେଉଛି ତାଙ୍କ ଆଖିରେ ଗୋଟେ ଅପରାଧୀ। କ'ଣ ହେଲା ସମ୍ଭବ? କ'ଣ ଭାବୁଛୁ? ଯେଉଁ ରାସ୍ତା ତୁ ବାଛିଛୁ ସେ ରାସ୍ତାକୁ ଛାଡ଼ିଦେଲେ ଆଉ କିଛି କାମ ପାଇଁ ବାଟ ବାଛିବାର ତୋ ପାଖରେ ଅପସନ୍ ଅଛି କି? ତୁ ଏ କଥା ଭୁଲି ଯାନି ସମ୍ଭବ, ଭବାନୀ ପାହାଡ଼ ସିଂ ତୋ ପାଇଁ, ତୋ ପରିବାର ପାଇଁ କ'ଣ କ'ଣ ସବୁ କରିଛନ୍ତି। ଆରେ, ତାଙ୍କର ଏଇ କୃପାରୁ ତମମାନେ ଏ ଘରେ ରହିପାରୁଛ ଆଜି। ଏସବୁ ଜିନିଷ ପରେ ତୁ କ'ଣ ଭବାନୀ ପାହାଡ଼ ସିଂଙ୍କର ଅଗେନଷ୍ଟରେ ଛିଡ଼ା ହେଇପାରିବୁ? ଆଉ ଯଦି ତୁ ସେମିତି କିଛି ବି କରୁଛୁ, ତାହେଲେ ତାର ପ୍ରଭାବ ତୋର ପରିବାର ଲୋକଙ୍କ ଉପରେ ପଡ଼ିବ। ଆଉ ଗୋଟେ କଥା ତୁ ମନେ ରଖ, ବଂଶୁ ତତେ ଭଲ ପାଆନ୍ତି, କେବଳ ସେଇଥିପାଇଁ ବଂଶୁ ତୋର କିଛି ବି କ୍ଷତି କରିବେନି। କିନ୍ତୁ ହଁ, ଏ କଥା ବି ସତ କି ସିଏ ତତେ କେବେ ବି ଶାନ୍ତିରେ ରହିବାକୁ ଦେବେନି। ସେଥିପାଇଁ ମୋ ହିସାବରେ ତୁ ଏତେ ସବୁ କଥା ଚିନ୍ତା କରନି, ଯାହା ବି କରୁଛୁ କରିଚାଲ, କରିଚାଲ, କରିଚାଲ। ଏବେ ମୋ ମନରେ ଖାଲି ଗୋଟେ ହିଁ ଡର ଅଛି, ଯଦି ମୋର ଏ ହାତରେ ବଂଶୁଙ୍କର କିଛି କ୍ଷତି ହେଇଯାଏ ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି, କେବେ ବି ନାହିଁ।
ମୁଁ ଆଉ କୌଣସି ବି କଥା ଶୁଣିବାକୁ ଚାହୁଁନି ସମ୍ଭବ। ତମେ ଯୋଉ ସବୁ ଭୁଲ କରିଛ ତା ଦଣ୍ଡ ତ ତମକୁ ନିଶ୍ଚୟ ମିଳିବ।
ବଂଶୁ, ତମେ କ'ଣ କହୁଛ? ତାମାନେ ତମେ ମତେ ଗୁଳି କରିକି ମାରିଦବ? ନା, ସେଇଟା ତମେ କରିପାରିବନି।
ହଁ, ମୁଁ ପାରିବି। ପାରିବିନି? ଆମ ଭିତରେ ଏବେ ଆଉ କୌଣସି ସମ୍ପର୍କ ନାହିଁ। ତେଣୁ ମୁଁ ଏ କାମଟା କରିବା ଆଗରୁ ତମ କଥା ଥରେ ହେଲେ ବି ଚିନ୍ତା କରିବିନି।
ନାଇଁ ବଂଶୁ, ତମେ ମତେ ଗୁଳି କରିପାରିବନି। ଯେତେ ମନା କଲେ ବି ଆମ ଭିତରେ ଗୋଟେ ସମ୍ପର୍କ ଅଛି, ଆଉ ସେ ସମ୍ପର୍କ ସାରା ଜୀବନ ପାଇଁ ରହିବ।
କିନ୍ତୁ ଏ ସମ୍ପର୍କ ମତେ ଅନ୍ୟାୟ ପଥକୁ ନେଇପାରିବନି ସମ୍ଭବ। ତମେ ହଉଛ ଜଣେ ଅପରାଧୀ, ଆଉ ଗୋଟେ ଅପରାଧୀକୁ ଦଣ୍ଡ ଦେବା ହଉଛି ମୋ କର୍ତ୍ତବ୍ୟ। ରହିଯାଅ ସମ୍ଭବ, ରହିଯାଅ ସେଇଠି। ଆଉ ଗୋଟେ ପାଦ ବି ଆଗକୁ ଆସିବନି କହୁଛି, ନହେଲେ ମୁଁ ଗୁଳି ଚଳେଇବାକୁ ବାଧ୍ୟ ହେବି। ରହିଯାଅ କହୁଛି, ଭଲରେ କହୁଛି, ରହିଯାଅ। ଛାଡ଼ କହୁଛି।
ବଂଶୁ, ବନ୍ଧୁକ ଛାଡ଼।
ନାଇଁ ସମ୍ଭବ, ବନ୍ଧୁକ ଛାଡ଼ କହୁଛି, ଭଲରେ କହୁଛି, ଛାଡ଼ିଦିଅ ବନ୍ଧୁକ।
ବଂଶୁ,
ଛାଡ଼ିବିନି, ଛାଡ଼, ତମେ ଛାଡ଼, ଛାଡ଼।
ବଂଶୁ,
ତମେ ମାରିଦେଲ ସମ୍ଭବ।
ବଂଶୁ, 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 ପ୍ଲିଜ ଆଖି ଖୋଲ ବଂଶୁ, ବଂଶୁ, ଏମିତି କେବେ ବି ହେଇପାରିବନି। ବଂଶୁ, ଆଖି ଖୋଲ। ବଂଶୁ, ବଂଶୁ, ଆଖି ଖୋଲ।
ସମ୍ଭବ, କ'ଣ ହେଇଛି ତୋର?
ବଂଶୁ,
ସମ୍ଭବ, କ'ଣ ହେଲା? ଆରେ, କ'ଣ ହେଇଛି? କି ସ୍ୱପ୍ନ ଦେଖିଲୁ ନା କ'ଣ?
ବଂଶୁ, ମାମା, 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 ମୁଁ ବଂଶୁକୁ ମାରିଦେଲି ମାମା। ମାମା, ମୋ ହାତରେ ବଂଶୁଙ୍କର ମୃତ୍ୟୁ ହେଲା ମାମା। ଏତେ ବଡ଼ ପାପ କେମିତି ହେଇପାରିଲା ମାମା? କେମିତି ମାମା?
କ'ଣ ଏମିତି କହୁଛୁ? ହାଁ, ବଂଶୁ କୋଉଠୁ ଆସିଲା ଯେ? ତୁ ସମ୍ଭାଳେ ନିଜକୁ, ସ୍ୱପ୍ନ ଦେଖିଛୁ ବୋଧେ ତୁ କିଛି।
ମୁଁ କ'ଣ ସତରେ ସ୍ୱପ୍ନ ଦେଖୁଥିଲି? କିନ୍ତୁ ଏମିତି ସ୍ୱପ୍ନ କାହିଁକି ଦେଖିଲି ମାମା?
ମତେ ଗୋଟେ କଥା ତୁ କହିଲୁ, ଏତେ ଦିନ ପରେ ବଂଶୁ କଥା ତୋର କାହିଁକି ମନେ ପଡ଼ିଲା? ତୁ ତାକୁ ସ୍ୱପ୍ନରେ କ'ଣ ପାଇଁ ଦେଖିଲୁ? ମୁଁ ପା ତୋତେ କିଛି ପଚାରୁଛି, ଉତ୍ତର କ'ଣ ପାଇଁ ଦଉନୁ? ବଂଶୁ କୋଉଠି ଅଛି ତୁ ଜାଣିଛୁ ସେ କଥା? ତା ସହିତ ଦେଖା ହେଇଛି? ଆରେ, ଏତେ ଦିନ ପରେ ନହେଲେ ତୁ ତା ନାଁ କ'ଣ ପାଇଁ ଧରିଲୁ? ଦେଖ ସମ୍ଭବ, ସତ କଥା ମତେ କହ କହୁଛି, କହ ମତେ। ତୋ ମାକୁ ତ ଏତିକି କଥା କହିବୁନି?
ହଁ ମାମା, ଆଜି ମୋର ବଂଶଙ୍କ ସାଙ୍ଗରେ ଦେଖା ହେଇଥିଲା, କିନ୍ତୁ ସେ ଦେଖାଟା ବିଲକୁଲ ବି ଭଲ ନଥିଲା।
କାହିଁକି? ଏ କଥା ତୁ କ'ଣ ପାଇଁ କହୁଛୁ? ହଁ,
ଏବେ ବଂଶ ହେଉଛନ୍ତି ଜଣେ IPS officer, ମୁଁ ହେଉଛି ତାଙ୍କ ଆଖିରେ ଗୋଟେ ଅପରାଧୀ।
ତା ମାନେ କ'ଣ ବଂଶୁ ପୁଣି ଥରେ ସମ୍ଭବ ଜୀବନକୁ ଫେରି ଆସୁଛି? ନା ନା, କିଛି ବି କରି ତାକୁ ସମ୍ଭବ ଜୀବନରୁ ଦୂରେଇ ରଖିବାକୁ ହବ।
ମୋର ଗୋଟେ ଜରୁରୀ କାମ ଅଛି, ମୁଁ ମୋ କ୍ୟାବିନକୁ ଯାଉଛି। ଆପଣମାନେ ସମସ୍ତେ ନିଜ ନିଜ କାମ କରନ୍ତୁ।
ସାର୍, ମ୍ୟାଡ଼ାମ୍ କ'ଣ ଆଜି ସନ୍ଧ୍ୟାବେଳେ ଅଫିସକୁ ଆସିଲେ?
ନିଶ୍ଚୟ କିଛି ଇମ୍ପୋର୍ଟାଣ୍ଟ କାମ ଅଛି, ସେଥିପାଇଁ ସେ ଆସିଛନ୍ତି।
ମୋତେ ଦେଖିବାକୁ ପଡ଼ିବ ଯେ ସମ୍ଭବ ୟା ଭିତରେ କେତେ ଥର ଆରେଷ୍ଟ ହେଇଛନ୍ତି ଆଉ ତାଙ୍କ ନାଁରେ କୋଉ କୋଉ କେସ୍ ସବୁ ଫାଇଲ୍ ହେଇଛି।
ମ୍ୟାଡ଼ାମ୍, ଆପଣ ଜଣେ ମହିଳା ବାହାରେ ଦେଖା କରିବା ପାଇଁ ଆସୁଛନ୍ତି।
କ'ଣ ହେଲା? ମହିଳା ଦେଖା କରିବା ପାଇଁ ଆସିଛନ୍ତି? କିଏ ସେ?
ମୁଁ ତାଙ୍କ ଭିତରକୁ ନେଇ ଆସିବି କି?
ହଁ ହଁ, ପଠେଇ ଦିଅ।
ବଂଶୁ,
ଆପଣ ଏଠି?
ହଁ, ମୁଁ ତତେ ଏଠି ଦେଖା କରିବାକୁ ଆସିଛି।
କ'ଣ ପାଇଁ? କିଛି କାମ ଅଛି?
ହଁ, କାମ ଅଛି, ନହେଲେ ଏଠି କ'ଣ ପାଇଁ ମୁଁ ଆସିଥାନ୍ତି? ଶୁଣୁ, ତୋ ସହିତ ଆମମାନଙ୍କର ଆଉ କିଛି ସମ୍ପର୍କ ନାହିଁ, ତେଣୁ ବିନା କାରଣରେ ଏଠି ଆସିବାର ପ୍ରଶ୍ନ ହିଁ ଉଠୁନି ନା।
ଠିକ୍ ଅଛି, କୁହନ୍ତୁ ତାହେଲେ କି କାମ ଅଛି ଆପଣଙ୍କର ମୋ ପାଖରେ?
ଆସିବାର କାରଣ ଗୋଟିଏ, ମୁଁ ତତେ ଏଠିକି ସତର୍କ କରେଇଦେବାକୁ ଆସିଛି।
ମାନେ କ'ଣ ସବୁ କହୁଛନ୍ତି ଆପଣ? ଗୋଟେ IPS officer ପାଖକୁ ତାକୁ ସତର୍କ କରିଦେବାକୁ ଆସିଛନ୍ତି, ତା କାରଣ କ'ଣ ମୁଁ ଜାଣିପାରେ?
ଶୁଣୁ, ତତେ ତୋ ଜୀବନରେ ଯାହା କରିବାର ଅଛି କର, ହେଲେ ମୋ ପୁଅ ଠାରୁ ତୁ ଦୂରେଇ ରହ। ଏଇ କଥା ଜଣେଇବା ପାଇଁ ମୁଁ ଏଠିକି ଆସିଛି।